ସାପ କାମୁଡାରେ ଆଇ ମୃତ୍ୟୁ, ନାତୁଣୀ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ୍ ଅନ୍ତର୍ଗତ ଚିକିଲି ପଞ୍ଚାୟତର ବାଉଁଶିଆ ନୁଆପଲ୍ଲି ଗାଁରେ ଅଭାବନୀୟ ଘଟଣା। ଉଭୟ ଆଇ ନାତୁଣୀ ଘରେ ଶୋଇଥିବା ବେଳେ ବିଷାକ୍ତ ସାପଟି ଉଭୟଙ୍କୁ କାମୁଡ଼ିଥିଲା। ଉଭୟ ଗୁରୁତର ହୋଇପଡ଼ିଥିବା ପ୍ରଥମେ ଖଲ୍ଲିକୋଟ ଓ ପରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଆଇ ରଜନୀ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ସୋନାଲି ଦାସଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।